Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ବିଚିତ୍ର ବିଚାର କବିତାର ବ୍ୟାକରଣ ଓ ବ୍ୟାବହାରିକ ଜ୍ଞାନର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକର ଉତ୍ତର ଲେଖିବା। ପ୍ରଶ୍ନ ନମ୍ବର 5, ଏଠାରେ ଦିଆଯାଇଥିବା ଶବ୍ଦର ଆଉ କେଉଁ ପ୍ରତିଶବ୍ଦ କବିତାରେ ରହିଛି ଚିହ୍ନାଅ। ଏଠାରେ ଯେଉଁ ତିନୋଟି ଶବ୍ଦ ଦିଆଯାଇଛି, ସେହି ଶବ୍ଦର ବହୁତ ଗୁଡ଼ିଏ ପ୍ରତିଶବ୍ଦ ରହିଛି, କିନ୍ତୁ ଯେହେତୁ ଏଠାରେ କବିତାରେ ହିଁ ଯେଉଁ ଶବ୍ଦ ଦିଆଯାଇଛି ତାକୁ ଲେଖିବା ପାଇଁ କୁହାଯାଇଛି, ତେଣୁ ଆମେ କବିତା ଅନୁସାରେ ଏହି ତିନୋଟି ଶବ୍ଦ ରମଣୀ, ମାତା ଏବଂ ପୁତ୍ରର ପ୍ରତିଶବ୍ଦ ଲେଖିବା। ରମଣୀ, ରମଣୀର ପ୍ରତିଶବ୍ଦ ହେଉଛି ନାରୀ। ରମଣୀର ପ୍ରତିଶବ୍ଦ ନାରୀ। ମାତାର ପ୍ରତିଶବ୍ଦ ଜନନୀ। ପୁତ୍ରର ପ୍ରତିଶବ୍ଦ ସୁତ ବୋଲି ଏହି କବିତାରେ ଦିଆଯାଇଛି। ପ୍ରଶ୍ନ ନମ୍ବର 6, ଭାବି ଭାବି ପରି ଆଉ ତିନୋଟି ଯୁଗ୍ମ ଶବ୍ଦ ଲେଖ ଓ ସେଗୁଡ଼ିକୁ ବାକ୍ୟରେ ପରିଣତ କର। ତାହେଲେ ଆମେ ତିନୋଟି ଶବ୍ଦ ଲେଖିବା: ଚାଲି ଚାଲି, ଗଡ଼ି ଗଡ଼ି, ଦେଖି ଦେଖି। ପିଲାମାନେ, ତୁମେ ତୁମ ନିଜ ମନରୁ ଆହୁରି ଅନ୍ୟ ଯୁଗ୍ମ ଶବ୍ଦ ମଧ୍ୟ ଲେଖିପାରିବ। ଚାଲି ଚାଲି ଲଗେଇ ବାକ୍ୟଟି ହେଲା, ବାଟ ଚାଲି ଚାଲି ଥକି ପଡ଼ିଲାଣି। ଗଡ଼ି ଗଡ଼ି ଲଗେଇ ବାକ୍ୟଟି ହେଲା, ବଡ଼ ଦାଣ୍ଡରେ ରଥ ଗଡ଼ି ଗଡ଼ି ଯାଉଛି। ଦେଖି ଦେଖି, ରାସ୍ତାରେ ଗଲାବେଳେ ଆଗକୁ ଦେଖି ଦେଖି ଯିବା ଉଚିତ। ପ୍ରଶ୍ନ ନମ୍ବର 7, କବି ଶିଶୁଙ୍କୁ ଏଥିରେ ଜନନୀ ମୁଖରେ କି କି ବିଶେଷଣ ଦେଇ ସମ୍ବୋଧନ କରିଛନ୍ତି? ମାନେ ଏଇ କବିତାଟିରେ ଶିଶୁକୁ ଜନନୀ ବା ମା ତାଙ୍କ ମୁହଁରେ କ'ଣ କ'ଣ ସମ୍ବୋଧନ କରିଛନ୍ତି ଆମେ ଲେଖିବା। ହୃଦୟ ରତନ, ହୃଦୟ ଧନ, ଧନ। ଶିଶୁକୁ ଏଇସବୁ ସମ୍ବୋଧନ ଏଠାରେ ଜନନୀ କରିଛନ୍ତି। ପ୍ରଶ୍ନ ନମ୍ବର 8, ବିପରୀତ ଶବ୍ଦ। ନିଦ୍ରିତର ବିପରୀତ ଶବ୍ଦ ଜାଗ୍ରତ, ନ୍ୟାୟର ଅନ୍ୟାୟ, ଚକିତ ଅଚକିତ, ଲୋଡ଼ା ଅଲୋଡ଼ା, ସତ୍ୟ ମିଥ୍ୟା। ପ୍ରଶ୍ନ ନମ୍ବର 9, ଶୂନ୍ୟସ୍ଥାନ ପୂରଣ କର। ଏଇଟା ଆମର ପଠିତ କବିତାର ହିଁ କିଛି ଅଂଶ। 9 ନମ୍ବରର କ, ମୋହରି ଦେହର ଡେକ୍ସ, ଏଇ ଜାଗାରେ ରୂପରେଖ ଦେଖ ହେବ। ତା ଅଙ୍ଗେ ଡେକ୍ସ ଧାତା, ତା ଅଙ୍ଗେ ଲିହିଛି ଧାତା। ଖ ନମ୍ବର, ମୋ ଡେକ୍ସ ଚୋରାଇ ନେଇছে, ମୋ ହୃଦୟ ଧନ ଚୋରାଇ ନେଇସେ, ବୋଲେ ଡେକ୍ସ, ବୋଲେ ଏ ମୋହରି ସୁତ। ଗ ନମ୍ବର, ଲୋଡ଼ା ନାହିଁ ମୋର ଡେକ୍ସ, ଜୀବିତ ଥାଉ ଡେକ୍ସ। ଲୋଡ଼ା ନାହିଁ ମୋର ଡେକ୍ସ ଜାଗାରେ ଯହିଁ ରହୁ ପଛେ, ଜୀବିତ ଥାଉ ଡେକ୍ସ ଜାଗାରେ ମୋ ଧନ ଲେଖା ହେବ। ତାପରେ ଆମେ ଆସିବା ପ୍ରଶ୍ନ ନମ୍ବର 10କୁ। ବନ୍ଦିଶାଳର ଅର୍ଥ ବନ୍ଦୀ ଘର। ଶାଳ ଶବ୍ଦ ଯୋଗ କରି ଆଉ କେତୋଟି ଶବ୍ଦ ଲେଖିବା, ଯେପରିକି ମେଣ୍ଢାଶାଳ, କମାରଶାଳ, ହାତୀଶାଳ। ହେଲା। ବର୍ତ୍ତମାନ ପ୍ରଶ୍ନ ନମ୍ବର 11, କରୁଣାମୟ ପରି ମୟ ଶବ୍ଦ ଯୋଗ ହୋଇଥିବା ପାଞ୍ଚଟି ଶବ୍ଦ ଗଠନ କର। ମୟ ଲାଗିଥିବା ପାଞ୍ଚଟି ଶବ୍ଦ ଗଠନ କରିବାକୁ ଏଠାରେ କୁହାଯାଇଛି। ତାହେଲେ ଆମେ ଲେଖିବା ଆନନ୍ଦମୟ, ସୁଖମୟ, ଦୁଃଖମୟ, ଜଞ୍ଜାଳମୟ, ଦୟାମୟ। ତ ପିଲାମାନେ, ଏହା ଥିଲା ବିଚିତ୍ର ବିଚାର କବିତାର ବ୍ୟାକରଣ ଓ ବ୍ୟାବହାରିକ ଜ୍ଞାନ। ତ ତମର ଏହି କବିତାର ସମସ୍ତ ପ୍ରଶ୍ନ ଉତ୍ତର ଆଜି ସରିଯାଇଛି। ଆମେ ପୁଣି ଆଉ ଗୋଟିଏ ନୂଆ ଚାପ୍ଟରର ପ୍ରଶ୍ନ ଉତ୍ତର ନେଇ ନେକ୍ସଟ କ୍ଲାସରେ ପୁଣି ଦେଖାହେବା। ଆଜି ପାଇଁ ଏତିକି।